ସ୍କୁଲ ପିଲାଙ୍କ ବ୍ୟାଗରେ ଆଉ ରହୁନି ବହି ଖାତା। ଏବେ ବ୍ୟାଗରୁ ବାହାରୁଛି କଣ୍ଡୋମ, ଗର୍ଭ ନିରୋଧକ ବଟିକା ଓ ସିଗାରେଟ୍। ଆଶ୍ଚର୍ଯ୍ୟ ହେଉଛନ୍ତି ଶିକ୍ଷକ। ବେଙ୍ଗାଲୁରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ବ୍ୟାଗରୁ ବାହାରିଛି କଣ୍ଡୋମ, ଗର୍ଭନିରୋଧକ ବଟିକା ଓ ଲାଇଟର ଓ ସିଗାରେଟ୍। ସେମାନଙ୍କ ବ୍ୟାଗ୍ ଚେକିଂ ବେଳେ ଏହିସବୁ ଆପତ୍ତିଜନକ ଜିନିଷ ବାହାରିଥିଲା। କେବଳ ଏତିକି ନୁହେଁ, ଏମିତିକି କିଛି ଛାତ୍ରଙ୍କ ବ୍ୟାଗରୁ ମଦ ବୋତଲ ମଧ୍ୟ ବାହାରିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନା ଅନୁସାରେ ବେଙ୍ଗାଲୁରୁର କିଛି ସ୍କୁଲରେ ଅଭିଯୋଗ ହୋଇଥିଲା ଯେ ପିଲାମାନେ ମୋବାଇଲ ଲୁଚାଇ କ୍ଲାସକୁ ଆଣୁଛନ୍ତି। ଏହି ଅଭିଯୋଗ ଆଧାରରେ କର୍ଣ୍ଣାଟକର ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ଆସୋସିଏଟେଡ୍ ମ୍ୟାନେଜମେଣ୍ଟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ପ୍ରଶାସନ ସମସ୍ତ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଯାଞ୍ଚ ଆରମ୍ଭ କରିବାକୁ କହିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ସର୍ଚ୍ଚ କରିବା ପାଇଁ ବିଭିନ୍ନ ବିଦ୍ୟାଳୟରେ ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କରିବାରୁ ସେମାନଙ୍କ ବ୍ୟାଗରୁ ମିଳିଥିଲା ମୋବାଇଲ ଫୋନ୍ ସହ କଣ୍ଡୋମ ଏବଂ ଅନେକ ଆପତ୍ତିଜନକ ଜିନିଷ। ଛାତ୍ରଛାତ୍ରୀଙ୍କ ବ୍ୟାଗରେ ଏଭଳି ସାମଗ୍ରୀ ମିଳିବା ପରେ ସ୍କୁଲ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନ୍ୟପଟେ ଛାତ୍ରଛାତ୍ରୀ ବ୍ୟାଗରୁ ଏଭଳି ଜିନିଷ ମିଳିବା ପରେ ସେମାନଙ୍କ ପିତାମାତାଙ୍କୁ ଡାକି ମିଟିଂ କରିଛି କିଛି ସ୍କୁଲ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।